ମାର୍କ ଲିଖିତ ସୁସମାଚାରରୁ ପାଠ, 3 ଅଧ୍ୟାୟ 13ରୁ 19 ପଦ ପର୍ଯ୍ୟନ୍ତ। ପରେ ସେ ପର୍ବତ ଉପରକୁ ଗଲେ ଏବଂ ସେ ଯେଉଁମାନଙ୍କୁ ଚାହିଁଲେ, ସେମାନଙ୍କୁ ନିଜ ନିକଟକୁ ଡାକିଲେ। ସେମାନେ ତାହାଙ୍କ ନିକଟକୁ ଆସିଲେ। ସେ 12 ଜଣଙ୍କୁ ନିଯୁକ୍ତ କରି ସେମାନଙ୍କୁ ପ୍ରେରିତ ଆଖ୍ୟା ଦେଲେ, ଯେପରି ସେମାନେ ତାଙ୍କ ସଙ୍ଗେ ରହିବେ, ତାଙ୍କ ସନ୍ଦେଶ ପ୍ରଚାର କରିବା ପାଇଁ ପ୍ରେରିତ ହେବେ ଓ ଭୂତମାନଙ୍କୁ ବିତାଡ଼ନ କରିବାର ଅଧିକାର ପ୍ରାପ୍ତ ହେବେ। ସେ ଯେଉଁ 12 ଜଣଙ୍କୁ ନିଯୁକ୍ତ କଲେ, ସେମାନେ ହେଲେ ଶିମୋନ, ଯାହାଙ୍କୁ ସେ ପିତର ବୋଲି ନାମ ଦେଲେ, ଜେବେଦୀଙ୍କ ପୁତ୍ର ଯାକୁବ ଓ ତାହାଙ୍କ ଭାଇ ଯୋହନ, ଯାହାଙ୍କୁ ସେ ବୋଆନର୍ଜେସ୍ ଅର୍ଥାତ୍ ବଜ୍ର ସନ୍ତାନ ବୋଲି ନାମ ଦେଲେ, ଆନ୍ଦ୍ରେୟ, ଫିଲିପ, ବାର୍ଥଲୋମିୟ, ମାଥିଉ, ଥୋମାସ, ଆଲଫେଉସଙ୍କ ପୁତ୍ର ଯାକବ ଓ ଥାଦେଉସ, କାନାନୀୟ ଶିମୋନ ଏବଂ ଯୁଦାସ ଇସ୍କାରିୟୋତ, ଯିଏ ତାହାଙ୍କୁ ବିଶ୍ୱାସଘାତ କଲା। ପ୍ରଭୁଙ୍କର ସୁସମାଚାର।